ସପ୍ତାହକରେ ପୃଥିବୀ ଅତିକ୍ରମ କରିବେ ଏହିସବୁ ଏଷ୍ଟ୍ରଏଡ଼୍। ଜାଣନ୍ତୁ ସେଗୁଡ଼ିକର ବେଗ ଆଉ ସେଗୁଡ଼ିକ ପୃଥିବୀର ଏତେ ନିକଟ ଦେଇ ଗତି କରିବେ ଆଉ ତାଙ୍କର ସ୍ପିଡ଼, ତାଙ୍କର ଗତି ଏତେ ଜୋର, ଜାଣିବା ପରେ ଆପଣଙ୍କ ମୁଣ୍ଡ ମଧ୍ୟ ଖରାପ ହେଇଯିବ। ଗୋଟିଏ ନୁହଁ କି ଦୁଇଟା ନୁହଁ, ଏକକାଳୀନ ଆଠଟି ଏଷ୍ଟ୍ରଏଡ଼୍ ପୃଥିବୀ ଆଡ଼କୁ ମୁହାଁଇଛନ୍ତି। ଏହି ସୂଚନା ଦେଇଛନ୍ତି ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ନାସାର ନିୟର ଆର୍ଥ ଅବଜେକ୍ଟ ଷ୍ଟୁଡ଼ିଓ, ଯାହାର ନାଁ ହେଉଛି NEOS। June 5 ତାରିଖରୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏହିସବୁ ଏଷ୍ଟ୍ରଏଡ଼୍ ପୃଥିବୀର ଅତି ନିକଟ ଦେଇ ଗତି କରିବେ, ଯେଉଁମାନଙ୍କ ମଧ୍ୟରୁ କିଛି କ୍ଷୁଦ୍ର ହୋଇଥିଲା ବେଳେ ଆଉ କେତେକର ଆକାର ତିନୋଟି ଫୁଟବଲ ପଡ଼ିଆ ଭଳି। ସୂଚନା ମୁତାବକ, ଏଷ୍ଟ୍ରଏଡ଼୍ 2020 KN5 June 5 ତାରିଖରେ ଭୋର ପ୍ରାୟ 4ଟା 44 ମିନିଟ୍ରେ ପୃଥିବୀ କକ୍ଷରୁ 61 କିଲୋମିଟର ଦୂରରେ ଗତି କରିବ। ଏହାର ଆକାର 24ରୁ 554 ମିଟର ହୋଇଥିଲା ବେଳେ ଘଣ୍ଟାପ୍ରତି ବେଗ ରହିବ 45,576 କିଲୋମିଟର। ସେହିପରି ଜୁନ୍ 5 ଅପରାହ୍ନ 5ଟା 41 ମିନିଟ୍ରେ ଆଷ୍ଟ୍ରଏଡ଼୍ 2020 KN6 ପୃଥିବୀ କକ୍ଷରୁ 41.13 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ଏହାର ଆକାର ପ୍ରାୟ 28 ମିଟର ହେବ। ପୃଥିବୀକୁ ଅତିକ୍ରମ କରିବା ବେଳେ ଏହାର ବେଗ ଅନ୍ୟୁନ 41,652 କିଲୋମିଟର ପ୍ରତି ଘଣ୍ଟା ରହିବ। ସେହିପରି ଜୁନ୍ 6 ତାରିଖ ପୂର୍ବାହ୍ନ ପ୍ରାୟ 8ଟା 50 ମିନିଟ୍ରେ ଏଷ୍ଟ୍ରଏଡ଼୍ 2002 NN4 ପୃଥିବୀକୁ ଅତି ନିକଟରୁ ପାର ହେବ। ପୃଥିବୀକୁ ଅତିକ୍ରମ କରିବା ବେଳେ ଏହାର ଦୂରତା ଅନ୍ୟୁନ 51 ଲକ୍ଷ କିଲୋମିଟର ଥିବାବେଳେ ବେଗ ଘଣ୍ଟା ପ୍ରତି 40,100 କିଲୋମିଟର ରହିବ। ଏହାର ଆକାର ପାଖାପାଖି ପାଞ୍ଚଟା ଫୁଟବଲ ପଡ଼ିଆର ଆକାର ସହ ସମାନ ବୋଲି NEOS ସୂଚିତ କରିଛନ୍ତି। ସେହିପରି 6 ଜୁନ୍ ଅପରାହ୍ନ 4:30 ବେଳେ 2020 KO1 ପୃଥିବୀ ପାଖ ଦେଇ ଗତି କରିବ। ଏହି ସମୟରେ ପୃଥିବୀରୁ ଏହାର ଦୂରତା 50.93 ଲକ୍ଷ କିଲୋମିଟର ଥିବାବେଳେ ବେଗ ପ୍ରାୟ 21,930 ଘଣ୍ଟା ପ୍ରତି ଥିବ। ଏହି ଆଷ୍ଟ୍ରଏଡ଼ର ଆକାର 26ରୁ 59 ମିଟର ରହିବ। ସେହିପରି 6 ଜୁନ୍ ରାତି ପ୍ରାୟ 11ଟା 8 ମିନିଟ୍ରେ ଏଷ୍ଟ୍ରଏଡ଼୍ 2020 KQ1 ପୃଥିବୀ ନିକଟ ଦେଇ ଗତି କରିବ। ଏହାର ଆକାର ପ୍ରାୟ 81 ମିଟର ଥିବାବେଳେ ପୃଥିବୀଠାରୁ 51.23 ଲକ୍ଷ କିଲୋମିଟର ଦୂରରେ ଘଣ୍ଟା ପ୍ରତି 53,748 କିଲୋମିଟର ବେଗରେ ଯିବ। ସେହିପରି ରାତି ପ୍ରାୟ 12ଟା 45 ମିନିଟ୍ରେ ପୃଥିବୀ ନିକଟରୁ 14.31 ଲକ୍ଷ କିଲୋମିଟର ଦୂରରେ ଏଷ୍ଟ୍ରଏଡ଼୍ 2020 L ଗତି କରିବ। ଏହାର ଆକାର ପ୍ରାୟ 53 ମିଟର ହୋଇଥିଲା ବେଳେ ଘଣ୍ଟାପ୍ରତି ବେଗ ରହିବ 55,584 କିଲୋମିଟର। ଏହାର ପରଦିନ ଅର୍ଥାତ୍ 7 ଜୁନ୍ ମଧ୍ୟାହ୍ନ 12ଟା 3 ମିନିଟ୍ରେ ଏଷ୍ଟ୍ରଏଡ଼୍ 2020 K7 ପୃଥିବୀ ନିକଟ ଦେଇ ଗତି କରିବ। ଏହି ସମୟରେ ପୃଥିବୀଠାରୁ ଏହାର ଦୂରତା ରହିବ 14.67 ଲକ୍ଷ କିଲୋମିଟର। ଘଣ୍ଟାପ୍ରତି ବେଗ ରହିବ 26,424 କିଲୋମିଟର। ଏହାର ଆକାର 52 ମିଟର ବୋଲି NEOS ସୂଚିତ କରିଛନ୍ତି। ଏହାର କିଛି ସମୟ ପରେ ଅର୍ଥାତ୍ 12ଟା 45 ମିନିଟ୍ରେ ଏଷ୍ଟ୍ରଏଡ଼୍ 2020 KK3 ପୃଥିବୀଠାରୁ 66.2 କିଲୋମିଟର ଦୂରରେ ଯିବାକୁ ଥିବାବେଳେ ଏହାର ଆକାର ପ୍ରାୟ ତିନୋଟି ଫୁଟବଲ ପଡ଼ିଆ ଭଳି ସମାନ ରହିବ। ଆର ଘଣ୍ଟାପ୍ରତି ବେଗ 42,876 କିଲୋମିଟର ରହିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।